ଆଜି ଗୋଟେ ଭୟଙ୍କର ସିଚୁଏସନ କ୍ରିଏଟ ହେଇଯାଇଛି। ମୁଁ ଆସିଥିଲି ସୁଦ୍ର ଘରେ, ଆଉ ଗୋଟିଏ ସ୍କୁଲର ଛୋଟ ଛୋଟ ପିଲାମାନେ ବେଡ୍ ଲାଙ୍ଗୁଏଜ ୟୁଜ କରିକିନା ଗାଳି କରୁଛନ୍ତି। ସେଥିପାଇଁ ଆମେ ପହଞ୍ଚି ଗଲୁ ସ୍କୁଲରେ, ଆଉ ଆମେ ସେ ଛୋଟିଆ ପିଲାକୁ ଦେଖାଇ ଦେଲାରୁ ସାର୍ ଯାଇକିନା ସେ ପିଲାକୁ ପିଟି ପକାଇଲେ। ତାପରେ ସେ ପିଲା ପରେ କହୁଛି ଯେ
हम कोई मंदिर का घंटा है कि कोई भी आके बजा जाता है?
ଯେବେଠୁ ଆମମାନେ କଲେଜ ଯାଉଛୁ, ଫାର୍ଷ୍ଟ ଟାଇମ ଆଜି ନୂଆ ରୋଡରେ ଯାଉଛୁ। କଲେଜ ପହଞ୍ଚୁ ପହଞ୍ଚୁ ଆମମାନେ ସାଙ୍ଗମାନଙ୍କ ସହିତ ଦେଖା ହେଲୁ, ଆଉ କିଛି ମଜାଦାର କଥା ହେଇ ରୁମକୁ ଗଲୁ। ତାପରେ ସୁଦ୍ର ନନା କଣ କରୁଛି ଦେଖ। ତାପରେ ଆମମାନେ ପଳାଇଲୁ ଅଲଗା ରୁମରେ, କାହିଁକି ନା ନେକ୍ସଟ ଦିନ ଥିଲା ଟିଚର ଡେ, ସେଥିପାଇଁ ଆମେ ଡିସ୍କସନ କଲୁ। ବଟ୍ ତମମାନେ ଆକୁ ଦେଖ। ତାପରେ ଦେଖ, ସବୁ ସାଙ୍ଗମାନେ ମୋର ତମମାନଙ୍କୁ ଟିକେ ହାଇ କହିଦେଲେ। ତାପରେ ଆକୁ ଦେଖ, କ୍ଲାସରେ ବି ବାହାରେ ବି ମୋବାଇଲ।
पढ़ाई लिखाई में ध्यान लगाओ, IAS बनो और देश को संभालो।
ତାପରେ ଏମାନେ ଆମକୁ ଟିକେ ବୁଝାଇଲେ କି କଣ କରବା, କୋଉଠି କରବା, କେମିତି କରବା, କେବେ କରବା, କୋଉ ଟାଇମରେ କରବା। ତାପରେ ଏମାନେ ଆମକୁ ବୁଝାଇ ବୁଝାଇ ଆମର ଭେଜା ଖରାପ କରିଦେଲେ। ତ ଆଜିର ଡିସ୍କସନ ସେତିକି ହିଁ କରିକିନା ଆମେ ଘର ପାଇଁ ବାହାରିଲୁ। ତ ଟିଚର ଡେ ର ମସ୍ତି।